ବର୍ତ୍ତମାନ ଦେଖ, ଏ କ୍ୱେଶ୍ଚନଟି ଆମର 2020 ମସିହା ପଠାନ ସାମନ୍ତରେ ପଡ଼ିଥିଲା। କ'ଣ ଦିଆହେଇଛି କ୍ୱେଶ୍ଚନଟି? ଜଣେ ବ୍ୟକ୍ତି ମୋଟ 36ଟି କୁକୁଡ଼ା ଓ ଛେଳି ଅଛି, ଠିକ ଅଛି। ପଶୁ ଓ ପକ୍ଷୀଙ୍କ ଗୋଡ଼ ସଂଖ୍ୟା 96 ହୁଏ, ତେବେ ତାଙ୍କର କେତୋଟି କୁକୁଡ଼ା ଓ କେତୋଟି ଛେଳି ଅଛି? ଠିକ ଅଛି। ତାମାନେ 36ଟା ଅଛି ସବୁ ମିଶିକି, ଆଉ ତାଙ୍କର ଗୋଡ଼ ସଂଖ୍ୟା ଦିଆହେଇଛି କେତେ? 96। ତ ଏଠି ଆମର ଉତ୍ତର ମଧ୍ୟ ଦିଆହେଇଛି। ତ ସିମ୍ପଲ ଆମେ କ'ଣ କରିବା? ଦେଖ, ନେଇଯିବା ଆମେ ପଶୁ ସଂଖ୍ୟା ଯେଉଁଟା ଆମର ବେଶୀ ଅଛି। ତ ସିମ୍ପଲ ଏହାର ଟ୍ରିକ୍ସ ହେଉଛି 36 ସହିତ ଆମେ 4 ଗୁଣନ କରିଦେବା, କାହିଁକିନା 4 ହେଉଛି ଆମର ଅଧିକ, ଯୋଉଟାକି ଆମର ଛେଳିର ଗୋଡ଼ ଅଛି, ଠିକ ଅଛି। ତ ଟୋଟାଲ ଗୋଡ଼ କେତେ ହେଇଯାଉଛି ଦେଖ, ଯଦି 4 କରିକି ହିସାବ କରିବା ତ ସିଧା ହେଇଯାଉଛି ଦେଖ, 4 ଛକ 24ର 4, 2 ରହିଲା, 4 3 12, 144ଟି ଗୋଡ଼ ହବା କଥା। କିନ୍ତୁ ଏ ଭିତରେ ଆମର କୁକୁଡ଼ା ମଧ୍ୟ ଅଛି। ତ ଗୋଡ଼ ସଂଖ୍ୟା ମିଶି କେତେ ହେଉଛି ପଶୁ ଆଉ ପକ୍ଷୀ ମାନେ କୁକୁଡ଼ା ଆଉ ଛେଳିର? 96। ତ ଆମେ କ'ଣ କରିବା? 144ରୁ 96 ବିୟୋଗ କରିଦେବା, ଠିକ ଅଛି। 196 ଯଦି ଆମେ ବିୟୋଗ କରିଦେବା ତ ଆନ୍ସର ଏଠି ଆସିଯାଇଛି ଦେଖ ଆମର 48, ଠିକ ଅଛି। ତାମାନେ ଏଠି ଯୋଉ 48 ଆସିଛି, ଏଇଟା ହେଉଛି ଆମର ଛେଳି ଗୋଡ଼ ସଂଖ୍ୟା। ଏଠି 48କୁ ଆମେ କ'ଣ କରିବା? 4ରେ ହରଣ କରିଦେବା। 4ରେ ହରଣ କରିଦେଲେ 12 ଚଉ 48। ତ ଏଠି ଆସିଯାଇଛି ଆମର ଛେଳି ସଂଖ୍ୟା କେତେ ଆସିଯାଇଛି? 12। ଏବେ ଆମର କୁକୁଡ଼ା ସଂଖ୍ୟା କେତେ? 36ରୁ ଆମେ 12 ବିୟୋଗ କରିଦେବା, ଆସିଯାଇଛି 24। ତାମାନେ ଆମର କୁକୁଡ଼ା 24 ଆଉ ଛେଳି ସଂଖ୍ୟା ହେଉଛି 12। ଆନ୍ସର ହେଇଯିବ ଆମର ସି, ଠିକ ଅଛି। ତ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ ନିଶ୍ଚୟ କରିବ। Thank you.